ତମେ ମୋ ପାଖରେ କଥାଟା ଶୁଣି ସାରିବା ପରେ ମତେ ଭୁଲ ବୁଝିନ ତ?
ନାଇଁ ନାଇଁ, ମୁଁ ତମକୁ ଭୁଲ ବୁଝିବି କାହିଁକି? ଜହ୍ନର ବାହାଘର ସରିଯାଇଛି, ହେଲେ ସେ ଘଟଣାଟା କ'ଣ ଜାଣିବା ପାଇଁ ମୁଁ ତମକୁ ଏକାନ୍ତରେ ଏଇଠିକି ଡକେଇଛି।
ମୁଁ ଯେତେବେଳେ ଜାଣିଲି ଜହ୍ନ ମା ହେବାକୁ ଯାଉଛି, ଏପଟେ ତମେ ଚିତ୍ ହେଇ ବସିଛ। ଜହ୍ନର ବାହାଘର ତମେ ଖୁବ୍ ଭଲ ବାହାଘର କରିବ, ହେଲେ ଟଙ୍କା ଯୋଗାଡ଼ କରିପାରୁନ। ଆଉ ସେପଟେ ଅଧର ମାମୁଁ ଜହ୍ନ ତମ ଭଉଣୀ ଜାଣିସାରିବା ପରେ ସେ ବାହାଘର ପାଇଁ ଜମା ରାଜି ନଥିଲେ। ମୁଁ ଆଉ କ'ଣ କରିପାରିଥାନ୍ତି?
ନାଇଁ, ମୋତେ ବିଶ୍ୱାସ କର, ମୁଁ ତମ ଉପରେ ରାଗିନି। ତମେ ପରା କହୁଛ ତମେ ଠିକ କରିଛ।
ଏଇ
ହେ ଭଗବାନ, ମୁଁ ସେ ପିଲାକୁ ମାରୁଥିଲି କ'ଣ ପାଇଁ?
ଆରେ କ'ଣ ହେଇଛି? କାହା କଥା କହୁଛ ତମେ?
ନାଇଁ, ତମେ ଯାହା କରିଛ ଠିକ କରିଛ, ଠିକ କରିଛ ତମେ।
ଦେଖ, ଏବେ ବି ମୁଁ ତମ ସ୍ତ୍ରୀ ହେଇନି, ଅଧା ଭାଇ ଅଧା ପ୍ରେମିକା ଅଧା ସ୍ତ୍ରୀ ରହିଯାଇଛି।
ଠିକ କରିଛ।
ହେଲେ କଥାଟା ଯେତେବେଳେ ମୁଁ ଜାଣିଲି, ଭାବିଲି ମୋର କିଛି କରିବା ଉଚିତ, ତେଣୁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇଗଲି।
ଭଗବାନ, ସେ ପିଲାଟା ମୋ ପାଖରେ କି ଦୋଷ କରିଥିଲା?
ଶୁଣ, ଜହ୍ନର ଦେଢ଼ଶୁର ଖୁବ୍ ଭଲ ମଣିଷ, ତମେ ଯଦି କହିବ ସେ ବେଦୀ ବାହାଘର ପାଇଁ ରାଜି ହେଇଯିବେ। ଆଚ୍ଛା, ଏମିତି ଗୋଟେ ପ୍ରସ୍ତାବ ମୁଁ ସେମାନଙ୍କୁ ଦେବି। ଶୁଣ,
ହଁ ହଁ, ମୁଁ କାହିଁକି ସେ ପିଲାକୁ ମାରୁଥିଲି?
କ'ଣ ହେଇଛି?
ସେ କ'ଣ କରିଥିଲା?
ଏଇ, ତମେ ଏମିତି ଅନ୍ୟମନସ୍କ ଜଣାପଡ଼ୁଛ କାହିଁକି? କ'ଣ ହେଇଛି?
ଆଚ୍ଛା ଧାରା, ମୋ ଜହ୍ନ ଯାହାକୁ ବାହାଇଛି ସେ ପିଲା କିଏ? ସେ କ'ଣ କରେ? ଆଚ୍ଛା, ତା ନାଁଟା କ'ଣ?
ସେ ପିଲାଟା ଗୋଟେ ପ୍ରାଇଭେଟ ଫାର୍ମାସିରେ କାମ କରୁଛି। ତା ନାଁ ଆନନ୍ଦ, ଆନନ୍ଦ ପଲେଇ।
କଣ କହିଲ ତମେ? ଆନନ୍ଦ! ଏ ଭଗବାନ! ନାଇଁ!
କ'ଣ ହେଲା? ତମେ ସେ ନାଁଟା ଶୁଣି ଚମକି ପଡ଼ିଲ କାହିଁକି? ତମେ କ'ଣ ତାକୁ ଜାଣିଛ?
ହେ ଧାରା, ଆଉ ଥରେ, ଆଉ ଥରେ ସେ ନାଁଟା ମତେ କୁହ। ହେ ଦେଖ, ମୁଁ ତମକୁ ହାତ ଯୋଡୁଛି, ଆଉ ଥରେ ମତେ ଖାଲି ସେ ନାଁଟା ଟିକେ କୁହ, କୁହ ଧାରା।
ଆନନ୍ଦ ପଲେଇ।
ହଁ, ମିଛ, ମିଛ, ସବୁ ମିଛ। ଏ ଧାରା, ଗୋରା ଚେହେରା,
ହଁ, ଗୋରା ଚେହେରା,
ଅତି ସୁନ୍ଦର ପିଲାଟିଏ।
ହଁ, ସୁନ୍ଦର ପିଲାଟିଏ। ଏବେ ସେ ଭୁବନେଶ୍ୱର ମୋ ମାମୁଙ୍କ ପାଖରେ ରହି କ'ଣ ଗୋଟେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି।
ଏ ଭଗବାନ, ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ?
ତମେ ହଠାତ୍ ଏମିତି?
ହେ ଧାରା, ଏ ମତେ ବୁଝିବାକୁ ପଡିବ, ମୁଁ ଯାହା କରିକି ଆସିଛି ସେଇଟା ଭୁଲ କି ତମର କହିବାଟା ଭୁଲ?
ନାଇଁ,
ମତେ ପରୀକ୍ଷା କରିବାକୁ ହବ, ମତେ ପରୀକ୍ଷା କରିବାକୁ ହବ, ମତେ ପରୀକ୍ଷା କରିବାକୁ।
ଶୁଣ, କଣ ହେଇଛି ତମର? କାହିଁକି ଏମିତି ହଉଛ? କଣ ହେଇଛି ତମର?
ହାତ ଛାଡ଼, ହାତ ଛାଡ଼, ଏ ହାତ ଛାଡ଼।
ତମେ ତ ପାଗଳ ଭଳି। ଆରେ ମୋ କଥା ଶୁଣ।
ପରୀକ୍ଷା କରିବାକୁ ହବ, ପରୀକ୍ଷା କରିବାକୁ ହବ।
ଅଦ୍ଭୁତ ମଣିଷ, ଆନନ୍ଦର ପରିଚୟ ପାଇବା ପରେ ସେ ପାଗଳକୁ ପଳେଇଲେ କାହିଁକି? ହ୍ୟାଲୋ, ଆନନ୍ଦ ବାବୁ, ଆନନ୍ଦ ବାବୁ ମେଡିକାଲରେ, ତାଙ୍କର ସିରିୟସ୍ ଅବସ୍ଥା।
ତମର କଣ କାନୁ? ହେ ଭଗବାନ!
ସାର୍, ଆମ ପେସେଣ୍ଟର ଅବସ୍ଥା କେମିତି ଅଛି ସାର୍?
ସାର୍, ମୋ ଆନନ୍ଦ ଭଲ ହେଇଯିବ ତ?
ଧୈର୍ଯ୍ୟ ଧରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ସବୁ କିଛି ଠିକ୍ ହେଇଯିବ।
ସାର୍।
ସାର୍, ମୁଁ ଆପଣ ଗୋଡ଼ ତଳେ ପଡୁଛି, ଆପଣ ମୋ ଆନନ୍ଦକୁ ଭଲ କରି
ଆରେ, ଆପଣ ଚୁପଚାପ ବସନ୍ତୁ, ମତେ ମୋ କାମ କରିବାକୁ ଦିଅନ୍ତୁ, ଓକେ?
ଭାଉଜ, ଭାଉଜ, ଦୟାକରି ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ ଟିକେ।
ଏ ମା, ମୋ ଆନନ୍ଦ କେମିତି ଅଛି? ମୁଁ ଯାହାକୁ ପଚାରୁଛି ଏମାନେ କେହି କିଛି ମତେ କହୁନା।
ଏ ରତନୀ, ତୁ କେବଳ ସେ ମା ରାମଚଣ୍ଡୀକୁ ଡାକ। ସେ ଚାହିଁଲେ ମୋ ଆନନ୍ଦ ନିଶ୍ଚୟ ଭଲ ହେଇଯିବ। ତାର କିଛି ହବନି, କିଛି ହବନି ତାର।
ଆଲୋ ଏ ଧାରା, ମୋ ଆନନ୍ଦ କାହାର କଣ କ୍ଷତି କରିଥିଲା?
ଭାଉଜ।
କିଏ ତାକୁ ଏମିତି କଷେଇ ଭଳି ଆଣିବ?
ଓହୋ, ତମେ ଟିକେ ଚୁପ୍ କର ବଲା।
ଆପଣମାନେ ଏମିତି ବ୍ୟସ୍ତ ହେଲେ ମୁଁ ଜହ୍ନକୁ କେମିତି ବୁଝେଇବି?
ଏ ମା, ମୋ ସାନ ବୋଉ କୁଆଡ଼େ ଗଲା?
ଏ ଧାରା, ସେ କୁଆଡ଼େ ଗଲା?
ଭାଉଜ।
କୁଆଡ଼େ ଗଲା ସେ?
ଭାଉଜ, ଏଇ ପାଖରେ ମେଡିକାଲ ଷ୍ଟାଫ ମାନଙ୍କର କ୍ୱାର୍ଟର, ସେଠି ମୋର ଜଣେ ଚିହ୍ନା ଲୋକ ଅଛନ୍ତି। ତାଙ୍କରି ଘରେ ଠାକୁରଙ୍କ ଆଗରେ ପଥର ମୂର୍ତ୍ତି ପଡ଼ି ଚୁପଚାପ ହେଇ ବସିଛି।
ସେ ସେଇଠି ବସିଥାନ୍ତୁ, ତାକୁ ଜମା ଏଠିକି ଆସିବା ଦରକାର ନାହିଁ। ତାଙ୍କର ଜମା ଏଠି ଆସିବା ଦରକାର ନାହିଁ।
ସେ ଏଠିକି ଆସିଲେ ତାକୁ ସମ୍ଭାଳିବ କିଏ? ଥାଉ ସେଇଠି।
ଏ ମା, ତମେ ଟିକେ ତା ପାଖକୁ ଯାଅ, ତାକୁ କହିବ ମୋ ଆନନ୍ଦର କିଛି ହେଇନି, ଡାକ୍ତର କହୁଛନ୍ତି ସେ ନିଶ୍ଚୟ ଭଲ ହେଇଯିବେ।
ହଁ ମା, ତମେ ଟିକେ ତା ପାଖରେ ଥାଅ, ଯା ମା।
ଆପଣମାନେ ସବା ବ୍ୟସ୍ତ ହୁଅନ୍ତୁନି, ଜହ୍ନର କିଛି ହବନି। ମୁଁ ଅଛି ନା, ଜହ୍ନକୁ ମୁଁ ସମ୍ଭାଳିଦେବି। ଆପଣ ଯଦି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଦେଖୁଛି ଜହ୍ନ କ'ଣ କରୁଛି। ଆପଣମାନେ ରୁହନ୍ତୁ।
ଓ ଆରେ, ତମେ ବ୍ୟସ୍ତ ହୁଅନି, ମୁଁ କହୁଛି ଆନନ୍ଦର କିଛି ହବନି, ସେ ନିଶ୍ଚୟ ଭଲ ହେଇଯିବେ, ସେ ନିଶ୍ଚୟ ଭଲ। ଏ ରତନୀ, ଡାକ୍ତର ବାବୁ ଆସୁଛନ୍ତି, କିଛି କହିବୁନି, ଯାହା କହିବା କଥା ମୁଁ କହିବି। ସାର୍, ଆମ ଆନନ୍ଦର ଅବସ୍ଥା କେମିତି ଅଛି ସାର୍?
ଦେଖନ୍ତୁ, ଅନେକ ସମୟରେ ଡକ୍ଟରମାନଙ୍କୁ ଅପ୍ରିୟ ସତ କଥା କହିବାକୁ ହୁଏ। ସେମିତି ଏକ ପରିସ୍ଥିତିରେ ମୁଁ ବି ଆଜି ପଡ଼ିଯାଇଛି।
ଆପଣ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି sir.
I am very sorry, ଆପଣଙ୍କ ପେସେଣ୍ଟକୁ ମୁଁ ବଞ୍ଚେଇ ପାରିଲିନି।
ଏଇ!